ଦାନ ଏବଂ ଜ୍ଞାନ ଏ ଦୁଇଟି ମଣିଷ ପାଇଁ ଏକାନ୍ତ ଆବଶ୍ୟକ। ଦାନ କଲେ ଏବଂ ଜ୍ଞାନ ଅର୍ଜନରେ ମନ ଲଗାଇଲେ ସମୟ ଅଯଥା ଅପବ୍ୟୟ ହୁଏ ନାହିଁ। ଆଇନା ଯଦି ମଣିଷକୁ ତା ଚେହେରା ନ ଦେଖାଇ ମନକୁ ଦେଖାନ୍ତା, ତାହେଲେ ମଣିଷ ଚେହେରାକୁ ସୁନ୍ଦର ନକରି ମନକୁ ସୁନ୍ଦର କରିବା ପାଇଁ ବ୍ୟସ୍ତ ରୁହନ୍ତା। ଗଛ ଲଗାଇବା ପ୍ରୟୋଜନ ନାହିଁ, କେବଳ ଗଛ କାଟିବା ବନ୍ଦ କରିଦିଅନ୍ତୁ। ଗଛ ନିଜେ ନିଜେ ଗଛ ଭରିଦେବ। ନଦୀ ପରିଷ୍କାର କରିବା ଦରକାର ନାହିଁ, କେବଳ ଆବର୍ଜନା ପକାନ୍ତୁ ନାହିଁ। ନଦୀ ମନକୁ ମନ ପରିଷ୍କାର ହୋଇଯିବ। ଶାନ୍ତି ରଖିବା ଆବଶ୍ୟକ ନାହିଁ, କେବଳ ଅଶାନ୍ତି କରନ୍ତୁ ନାହିଁ। ଶାନ୍ତି ଆପେ ଆପେ ଫେରିଆସିବ। ବଡ଼ଙ୍କ ସହ କଥା ହେବା ସମୟରେ ନିଜ ଓଜନ ତୁଳନାରେ ଟିକେ କମ୍ ଓଜନର କଥା ହୁଅନ୍ତୁ। ଦେଖିବେ, ଏଥିରେ ନିଜର ଓଜନ କେବେ ବି କମିବ ନାହିଁ, ବରଂ ଓଜନ ଆହୁରି ଦୁଇ ଗୁଣ ବଢ଼ିଯିବ। ଯାହାର ବିଚାର ଅଦାଲତ କରିପାରେ ନାହିଁ, ତାର ବିଚାର ସମୟ କରିଦିଏ। ଆଉ ସମୟ ଯେତେବେଳେ ବିଚାର କରେ, ସେତେବେଳେ ସାକ୍ଷୀ କି ପ୍ରମାଣର ଆବଶ୍ୟକତା ପଡ଼େ ନାହିଁ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।